ଇ 2024 ଇଲେକ୍ସନରେ କହୁଥିଲ ଓଡ଼ିଶାରେ ସରକାର ବନାଲେ ଯେନ୍ ତୁମର ମ୍ୟାନିଫେଷ୍ଟୋ ଦେଖିଥିଲ, ଆମେ ଇଟା କରିଦେମୁ ସେଟା କରିଦେମୁ ବୋଲି, କାଣା କାଣା କଲ କି ନାଇଁ ତୁମେ?
କାଣା କାଣା କଲ କି ନାଇଁ ବୋଲସ? ସୁଭଦ୍ରା ନାଇଁ ଦେଇ, ଧାନର ବୋନସ୍ ବଢ଼ାମୁ ବୋଲୁ, ନାଇଁ ବଢ଼େଇ।
ସୁଭଦ୍ରା ବୋଲୁଥିଲ କି ଏକାଥରେ 50,000 ପଡ଼ବା, ସେ ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ତ୍ରୀ ମାମା ମିଶ୍ର ଯେନ୍ ଥରେରେ ପଡ଼ବା ବୋଲୁଥିଲେ, ପଡ଼ଲା?
ଥରେ ନାଇଁ, ସରକାର ଥରେ ହେଲେ ପକାମୁ ବୋଲଥିଲୁ।
ଆର୍ ଯେନ୍ ଆମର ଯେନ୍ ଧର୍ମେନ୍ଦ୍ର କେନ୍ ସମ୍ବଲପୁରରେ ବୋଲୁଥିଲେ ଛାଡ଼ ହୋ ମୋଦି ଦେବା 300 ୟୁନିଟ୍, ହେଟା କାଣା ହେଲା?
ହେଟା କେତେବେଲେ ଗୋଟେ କହିଦେଲେ ତୁମେ ସେ କଥା ଆଗେ ଧରବ।
ଆର୍ ଇଟା ଯେନ୍ ଆମର କାଣା କି ରତ୍ନ ଭଣ୍ଡାର ଚାବି ଯେନ୍ ପାଣ୍ଡିଆନ ନେଇକି ଯେନ୍ ପଲେଇଥିଲା, ତାହାକେ ଧଇଲ କି ନାଇଁ ପାଣ୍ଡିଆନ? ହଁ, କାହାକି
ଚାବି ଦେଇଦେଲା ନାଇଁ କି ତୁମେ ଧର୍ମେନ୍ଦ୍ର ପ୍ରଧାନ କି?
ବୋଲେ ସେ ରତ୍ନ ଭଣ୍ଡାରରୁ କେତେ କେତେ ଚୁରେଇକି ନେଇଥିଲା, କାଣା କରିଥିଲା, କାହାକେ ଓଡ଼ିଶା ବାଲାକୁ ନାଇଁ କହିଲ ଯେ ରତ୍ନ ଭଣ୍ଡାର ଆର୍ ନାଇଁ ନ, ସବୁ ଚୁରେଇ ନେଲା ତାମିଲନାଡୁକେ ବୋଲୁଥିଲ,
ନାଇଁ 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 ନାଇଁ, ଫିରେଇ ଦେଲା ସବୁ, ଚାବି ବି ଦେଇଦେଲା ଏକା ସାଙ୍ଗେ, ନହେଲେ ତ ଅଧାକେ ପୁରା ଆରେଷ୍ଟ କରିଥିତୁ।
ଫିରେଇ ଦେଲା ଯେ କେତେ ଏହେଦେ କେତେ ଅଛେ କେତେ ଥିଲା ଲୋକମାନଙ୍କୁ ରତ୍ନ ଭଣ୍ଡାର ବିଷୟରେ ତ କହିବାର କଥା, କେନ୍ତା କିଛି ନାଇଁ କହିଲ?
ର କହେମୁ, ତୁମେ କାହିଁ ଏନ୍ତା ଅସ୍ଥିର ହଉଛ?
ଆର୍ ସେ ଚାରି ଦ୍ୱାର ଯେନ୍ ଖୋଲବାର ଥିଲା, ତୁମେ ଚାରି ଦ୍ୱାର ଖୋଲିଦମୁ ବୋଲିକି ଯେନ୍ ହେଟା ଖୋଲିଲ କି ନାଇଁ?
ଖୋଲିଥିଲୁ, ଖୋଲିଥିଲୁ ପରେ ଲୋକେ ବାଡ଼ିଆ ପିଟା ହେଲେ ଯେନ୍ତା ଟିକେ ବନ୍ଦ କରିଦେଇଛୁ।
ଫେର୍ ବନ୍ଦ କରିଦେଲ।
ହଁ,
ବୋଲେ ବିଜେଡ଼ି ସରକାର ଯେନ୍ଟା ଯେନ୍ ଗୋଟେ ଗେଟ୍ ଖୋଲିକି ଯେନ୍ ବାକି ତିନି ଥର ବାହାରକେ ବଟଉଥିଲା, ତ ଠିକ୍ କରୁଥିଲା ତାହେଲେ। ଆର୍ ସେଇଟା କାଣା ହେଲା, ଇ ଯେନ୍ ଆମର କାଣା କି ଯେନ୍ କାଣା ସେ ଚିଟ୍ ଫଣ୍ଡ ପଇସା ଯେନ୍ ଅର୍ଡ଼ିନାନ୍ସ ଏବେ 7 ଦିନ ଭିତରେ ଅର୍ଡ଼ିନାନ୍ସ କରି ଦେଇଦେମୁ ବୋଲୁଥିଲ,
ଧୈର୍ଯ୍ୟ ଧର, ଆସୁଛେ, ପାଇବ, ଆସୁଛେ, ପାଇବ।
ହଁ? ଆର୍ ତୁମର ଯେନ୍ ସେ କାଣା ଯେନ୍ ସେ କ୍ରୀଡ଼ା ମନ୍ତ୍ରୀ ହେଇଛେ ଯେନ୍ କାଣା ଲାଗି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଯେନ୍ ପ୍ରତି ପଞ୍ଚାୟତରେ ହଜାରେ ହଜାରେ ଲୋକକୁ ଯେନ୍ ନୌକରି ଦେମି ବୋଲୁଥିଲା ସରକାରୀ ଚାକିରି, ହେଟା କାଣା ଦେଲ ନା?
ତୁମେ ଗୋଟିଏ ଦିନେ କର ବୋଲେ ସବୁ କରିଦେବେ। ର ଟିକେ ଧୈର୍ଯ୍ୟ ଧର, କରବେ।
କରିବେ ପକ୍କା।
ଡବଲ ଇଞ୍ଜିନ୍ ସରକାର ଆମର।
ଆର୍ ଇ ଯେନ୍ ଟ୍ରେନ୍ରେ ଯେନ୍ ଆମର ଯେନ୍ କ୍ରୀଡ଼ା ଛୁଆମାନେ ଯେନ୍ ଖେଲି ଯାଇଥିଲେ, ଯେନ୍ ଏସିଆନ୍ ଗେମ୍ କି କେନ୍ କେଉଁଠି ଖେଲି ଯାଇଥିଲେ, ଯେନ୍ ଟ୍ରେନ୍ର ପାଇଖାନା ପାସେ ଯେନ୍ ବସିକି ଆସୁଥିଲେ, ହଁ?
ଇ ସବୁ କଥା ଖାଲି ମୋତେ ଟାର୍ଗେଟ୍ କରିକିରି କହିବ?
ଆରେ ନାଇଁ ପଚର, କାହାକେ ପଚରାମୁ କା? ବିଜେଡ଼ି ସରକାର ପଚରାମୁ କା? ତମେ ତ କହିଥିଲ ଇଲେକ୍ସନ୍ ବେଲକେ ଇଟା ଇଟା କରମୁ ବୋଲି, ତ ତୁମକୁ ନାଇଁ ପଚରାମୁ କା?
ହଁ, ଛୁଆ ଟିକେ ଅଧିକା ହେଲେ ଟ୍ରେନ୍ ଲାଟ୍ରିନ୍ରେ ବସିଥିଲେ, କାଁ ଅସୁବିଧାଟା ହେଲା?
ଓ କିଛି ନାଇଁ ନାଇଁ ବାବାରେ, ହଁ ଗାଁ ଧରିଯିବ କାଶ ତୋର ଭଳିଆ ବିଜେଡ଼ିରେ ବି କର୍ମୀ ଥାଏ।